ନବରଙ୍ଗପୁର ଜିଲ୍ଲା ନିର୍ମାଣ ଶ୍ରମିକ ଏକତା ଜିନ୍ଦାବାଦ।
ନବରଙ୍ଗପୂର ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ତାଲା। ଶ୍ରମ ଅଧିକାରୀଙ୍କ ଦୀର୍ଘଦିନ ଧରି ଅନୁପସ୍ଥିତ ଥିବାକୁ ବିରୋଧ କରି ଆଜି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ନବରଙ୍ଗପୂର ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଘ। ଏଠାରେ ସୂଚନାଯୋଗ୍ୟ ଯେ ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କୁମାର ବେହେରା ଗୋଟିଏ ମାମଲାରେ ଲାଞ୍ଚ ନେବା ଅଭିଯୋଗରେ ଦଣ୍ଡିତ ହୋଇଛନ୍ତି। ଏଣୁ ଦୀର୍ଘ ଦିନ ହେଲା ଛୁଟିରେ ରହିଛନ୍ତି, ଯାହାଫଳରେ ଶ୍ରମ ଅଧିକାରୀଙ୍କ ଅନୁପସ୍ଥିତି କାରଣରୁ ଶ୍ରମିକମାନଙ୍କ ନବୀକରଣ, ନୂତନ ପଞ୍ଜୀକରଣ, ବିଭିନ୍ନ ସହାୟତା ରାଶି ଇତ୍ୟାଦି ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ବିରୋଧ କରି ତାଲା ପକାଇଛନ୍ତି ଶ୍ରମିକ ସଂଘ। ଆଜି କାର୍ଯ୍ୟାଳୟ ଭିତରେ ସମସ୍ତ କର୍ମଚାରୀ ଦୀର୍ଘ ସମୟ ଧରି ଫସି ରହିଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିଯୁକ୍ତି ଦେବାର ନିର୍ଭର ପ୍ରତିଶ୍ରୁତି ନ ଦିଆଯିବ, ସେହି ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଶ୍ରମିକ କାର୍ଯ୍ୟାଳୟରେ ତାଲା ପକାଇବାର ଉଦ୍ଦେଶ୍ୟ ହେଉଛି, ଗତ 3 ମାସ ହେଲା ଡିଏଲ୍ଏ ପଦବୀ ଖାଲି ଅଛି ଆଉ ସେ ସିଏଲ୍ ବା ଛୁଟିରେ ରହୁଛନ୍ତି। ଆଉ ଯେତେବେଳେ ଆମେ ତାଙ୍କ ଛୁଟି ଥିବା ଯୋଗୁଁ ଆମ ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ମଚାରୀମାନେ ଭିତରେ ଭିତରେ ରୁହନ୍ତୁ ଆଉ ସେଇ ମେସେଜ ଯେଉଁ ତାଙ୍କର ଉପର ଅଧିକାରୀମାନଙ୍କ ପାଖରେ ପହଞ୍ଚୁ, ସେଇ ହିସାବରେ ଆମେ ତାଙ୍କୁ ତାଲା ମାରିଛୁ। ହେଇପାରେ ସେମାନେ ଏ ପ୍ରକାର କଲେ ଆମର ଯେଉଁ ଅଭିଯୋଗ ଅଛି ସେମାନେ ଶୁଣିବେ ଆଉ ତୁରନ୍ତ ତାର ପଦକ୍ଷେପ ନେବେ।
ଆମେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଏବେ ଆମେ ଡିଏଲ୍ସିକୁ ଆମେ କହିସାରିଛୁ ଯେ କମିଶନରକୁ କଥା ହୁଅନ୍ତୁ ଏବଂ ଫାଇନାଲ କେବେ ସେ ପୋଷ୍ଟିଂ କରିବେ ଏବଂ କେଉଁ ତାରିଖ ସୁଦ୍ଧା ସେ ପୋଷ୍ଟିଂ କରିବେ, କେବେ ସୁଦ୍ଧା ପୋଷ୍ଟିଂ କରିବେ, ସେଇଟା କଥା ହେଇକରି ଆମକୁ ଏବେ ଉତ୍ତର ଦେବେ। ତାହେଲେ ଆମେ ଏଠୁ ଉଠିକରି ଯିବୁ, ନହେଲେ ଉଠିବୁ ନାହିଁ।
ଏହିସବୁ ଶ୍ରମିକ ସଂଗଠନଗୁଡ଼ିକ ହେଲା ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ, ଭାରତୀୟ ମଜଦୁର ସଂଘ, ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର ୟୁନିୟନ ଓ ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ସମେତ ଜିଲ୍ଲାର 25 ଗୋଟି ସଂଗଠନ ଏଥିରେ ସାମିଲ ହୋଇଛନ୍ତି।
ନଭେମ୍ବର ମାସରୁ ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀ କଣ୍ଟିନ୍ୟୁ ଛୁଟିରେ ରହିଛନ୍ତି, ସେହି ସମୟରେ ତାଙ୍କର ଯେଉଁ ବ୍ଲକ ଗୁଡ଼ା ଆଲର୍ଟ କରାହେଇଥିଲା, ନିର୍ମାଣ ଶ୍ରମିକର କାର୍ଡ଼ ତିଆରି କରିବା, ରିନ୍ୟୁଆଲ୍ କରିବା ଏବଂ ତାକୁ ବିଭିନ୍ନ ପ୍ରକାର ସହାୟତା ରାଶି ଯୋଗାଇବା, ତାହା ବନ୍ଦ ରହିଛି। ଏହି ସମୟରେ ଏଇ ଯେଉଁ ଭିତରେ ଆମେ ୟୁନିୟନ ସହିତ ଡିସ୍କସନ୍ କରିଥିଲୁ, ସେମାନେ ମଧ୍ୟ ଦାବିପତ୍ର ଜଣାଇଥିଲେ। ୟା ଉପରେ ମୁଁ ସରକାରକୁ ଅଲରେଡ଼ି ଅବଗତ କରିଛି, ଚିଠି ବି ଲେଖିଛି, ଜିଲ୍ଲାପାଳଙ୍କ ନଲେଜକୁ ବି ନେଇଛି। ତେଣୁ ସରକାର ଏହା ଉପରେ ଅବଗତ ଅଛନ୍ତି। ଯଥାଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀ ପୋଷ୍ଟଟାକୁ ସେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।